କୋଶ୍ଚିନ୍ଟି ଦେଖ, ନମ୍ବର 4 ଯାଏଁ ଆମର କ୍ଲିୟର ହେଇଥିଲା। ନମ୍ବର 5 କୋଶ୍ଚିନ୍, 0 ଓ 1 ଉଭୟ ଶବ୍ଦରେ ଇ ଆଉ ଓ ଅକ୍ଷର ଅଛି। ଦେଖ, ଆମର ହେଲା 0 ଆଉ ହେଲା 1, ONE 1। ତାହେଲେ କେଉଁ ଉଭୟରେ କ'ଣ ଅଛି? ଇ ଅଛି। କମନ୍ କ'ଣ ଅଛି? ଇ। ସେମିତି ଆମର 1 ଏବଂ 2, 1 ହେଲା, 1 ଲେଖିଲ, TWO 2 ଲେଖିଲ। 1 ଆଉ 2ରେ କମନ୍ କ'ଣ ଅଛି? ଓ, ଓ ଅଛି। ତାପରେ 2 ଏବଂ 3, TW 2 THREE, ଏଥିରେ କମନ୍ କ'ଣ ଅଛି? ଟି। ଏଥିରେ କମନ୍ କ'ଣ ଅଛି? ଟି। ତାହେଲେ ସେମିତି କୌଣସି ଇଂରାଜୀ ଅକ୍ଷର ସମାନ ଥାଇ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ମାନେ ଦୁଇଟା କ୍ରମିକ ମାନେ ପାଖାପାଖି, କ୍ରମିକ ମାନେ କ'ଣ? ପାଖାପାଖି, ଲାଗି ଲାଗି। ଯେମିତି 1, 2, 3, ଏଇଟା 1 2 ହେଲା କ୍ରମିକ, 2 3 ହେଲା କ୍ରମିକ। ଏମିତି ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବ, ଯେଉଁଥିରେ କି ଏଇଥିରେ ଏଇ 2ରେ ଯଦି ଯେଉଁ ୱାର୍ଡ଼, 3ରେ ଯେଉଁ ଲେଟର୍, 2ରେ ଯେଉଁ ଲେଟର୍, 3ରେ ଯେଉଁ ଲେଟର୍ ସମାନ ନଥିବ, ଅଲଗା ଅଲଗା ଥିବ। 2ରେ ଅଲଗା ଥିବ, 3ରେ ଗୋଟିଏ ହେଉ ପଛେ ଅଲଗା ଲେଟର୍ ଥିବ। ଏମିତି ଆମେ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? କୋଶ୍ଚିନ୍ଟା ଏଇଆ ଦେଇଛି। କିନ୍ତୁ ଆମର ଦେଖ ପିଲାମାନେ, 1 ଟୁ ତୁମେ ONE 1 TW 2 100 ଯାଏଁ କରିକି ଦେଖ, କୌଣସି ବି କ୍ରମିକ ସଂଖ୍ୟା ସେମିତି ବାହାରିବ ନାହିଁ। କିଛି ଯେମିତି ହେଲେ କମନ୍ ଗୋଟେ ଲେଟର୍ ଥିବ, କିଛି ବି କ୍ରମିକ ସଂଖ୍ୟା ବାହାରିବ ନାହିଁ। ତାହେଲେ ଦେଖ, ତମେ କ'ଣ ଉତ୍ତର ଆମର କ'ଣ ଲେଖିବା? ଅତି ସହଜ ଅଛି, ଯାଇ ଲେଖିଦେବ। ତାପରେ କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ଅକ୍ଷର ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? ଲେଖିବ, କୌଣସି ବି ଅକ୍ଷର ଆମର ଲେଟର୍ ୱାର୍ଡ଼ ନାହିଁ, ସେମିତି କୌଣସି ବି ୱାର୍ଡ଼ ନାହିଁ ଯେଉଁଥିରେ କି କ୍ରମିକ ସଂଖ୍ୟା ଅସମାନ ଥିବ। ଠିକ୍ ଅଛି, ବୁଝିହେଲା?